ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ତରଫରୁ ବାହାରିଛି ଜବ୍। ବାଙ୍ଗାଲୋର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନଟି ବାହାରିଛି। ଦେଖନ୍ତୁ, ଫୋନ୍ ନମ୍ବର ଦିଆଯାଇଛି ଏଠି। ଫୋନ୍ ନମ୍ବରରେ ଯଦି କିଛି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କର email ID, official email ID ବି ମଧ୍ୟ ଏଠି ଦିଆଯାଇଛି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, କ'ଣ କ'ଣ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, କେମିତି ଆବେଦନ କରିବେ, ଅଫଲାଇନ୍ରେ ଆବେଦନ କରିବେ ନା ଅନଲାଇନ୍ରେ ଆବେଦନ କରିବେ, ସାଲାରୀ କେତେ ମିଳିବ ଆପଣଙ୍କୁ, କେତେ ଭ୍ୟାକେନ୍ସି ବାହାରିଛି, ସବୁ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the position ଦେଇଛି ଆପଣଙ୍କୁ, ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଅନରିଜର୍ଭ ପାଇଁ ଦେଇଛି। ଏଠି ଦେଖିପାରୁଥିବେ, ଅନରିଜର୍ଭ ପାଇଁ ଦେଇଛି। ଏଠି ଦେଖିପାରୁଥିବେ, ଆପଣଙ୍କର 37ଟା ପୋଷ୍ଟ ଦେଇଛି। ତାପରେ ଦେଖନ୍ତୁ, OBC ପାଇଁ ଦେଇଛି ଆପଣଙ୍କର 22ଟା ପୋଷ୍ଟ ଦେଇଛି। ତାପରେ SC ପାଇଁ ଦେଇଛି ଆପଣଙ୍କର 13ଟା ପୋଷ୍ଟ। ST ପାଇଁ ରହିଛି ଆପଣଙ୍କର ପାଞ୍ଚଟା ପୋଷ୍ଟ। EWS ପାଇଁ ରହିଛି ଆଠଟା ପୋଷ୍ଟ। ଠିକ୍ ଅଛି। ଏଇଟା ରହୁଛି ଆପଣଙ୍କ ଗ୍ରୁପ୍ ସି ପାଇଁ ରହିଛି। ଗ୍ରୁପ୍ ସି ପାଇଁ ଜବ୍ ଭ୍ୟାକେନ୍ସିଟି ବାହାରିଛି, ତାହେଲେ ୟାକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ କେଉଁ କାଟେଗୋରୀରେ ଯାଉଛନ୍ତି ଆଉ କେଉଁ କାଟେଗୋରୀ କେତେ ବାହାରିଛି, ଆପଣ ନିହାତି ପକାଇ ପାରିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଏଠି, bachelor degree with minimum 50% mark ରଖିଥିବା ଦରକାର। ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ 50% ମାର୍କ ଆପଣଙ୍କୁ ରଖିଥିବା ଦରକାର, ତାହେଲେ ଯାଇ ୟାକୁ ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଉନି ଏଇ ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମକୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏଇ PDF ଫାଇଲ୍ଟି ଆପଣ ସେଠି ପାଇପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ବ୍ରିଫ୍ ଇନଫର୍ମେସନ୍ ଦେଉଛି। ଏଜ୍ ଲିମିଟ୍ ଦେଇଛି ଆପଣଙ୍କର 26 ବର୍ଷ। ଡେଟ୍ ଦେଇଛି ଦେଖନ୍ତୁ, ଆପଣଙ୍କର 7/11/2020 ମଧ୍ୟରେ ଆପଣଙ୍କର 26 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଆପ୍ଲିକେବଲ୍ ଅଛି। ଦେଖନ୍ତୁ, age relaxation by 5 years କାହାର ରହୁଛି? ଦେଖନ୍ତୁ, ST, SC ମାନଙ୍କ ପାଇଁ ରହୁଛି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। 3 ବର୍ଷ କେଉଁମାନଙ୍କର ରହିଛି? OBC ମାନଙ୍କର 3 ବର୍ଷ ରହିଛି। ଆଉ ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି କ୍ଲିଅରଲି ଆପଣଙ୍କୁ। 10 ବର୍ଷ କେଉଁମାନଙ୍କର ରହୁଛି? ଦେଖନ୍ତୁ, 10 years for person with disability and service 3 years of ex serviceman ଯେଉଁମାନେ ଥିବେ, ତାଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ଏଠି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଉଛି। ଦେଖନ୍ତୁ, ଆପଣଙ୍କ ସାଲାରୀ କେତେ ମିଳିବ, ପେ ସ୍କେଲ୍ ଏଠି ଦେଖିପାରୁଥିବେ। ପେ ଲେଭେଲ୍ 3 ପେ ସ୍କେଲ୍ରେ ପାଇବେ ଆପଣ। ବେସିକ୍ ଦେଖନ୍ତୁ, ବେସିକ୍ ବି ଆପଣଙ୍କର ରହୁଛି ଆପଣଙ୍କର 21,700 ଟଙ୍କା ରହୁଛି। ତାପରେ ଆପଣ 21,700 ଟଙ୍କା ମାସକୁ ପାଇପାରିବେ। ଠିକ୍ ଅଛି। ତଳକୁ ଯିବା। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ଦିଆହେଇଛି ଆପଣଙ୍କର, କେମିତି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ରିଟିନ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 80% ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏକାଡେମିକ୍ ପରଫର୍ମାନ୍ସ ଆପଣଙ୍କର 20% ରଖିବାକୁ ପଡ଼ିବ, ହେଲେ ଯେ ଆପଣ ସିଲେକ୍ଟେଡ଼ ହେଇପାରିବେ। ଠିକ୍ ଅଛି। ତଳକୁ ଯିବା। ତଳକୁ ଗଲେ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। The written aptitude test will be computer based mock ଟେଷ୍ଟରେ ହେବ ଆପଣଙ୍କର ରିଟିନ୍ ଆପ୍ଟିଟ୍ୟୁଡ଼ଟା। ତ ଦେଖନ୍ତୁ, ଆପଣଙ୍କର ଫି କେତେ ରହିଛି। ଏଠି ଦେଖିପାରୁଥିବେ, ଆପଣଙ୍କର 800 ଫି ରହିଛି। ଆପ୍ଲିକେସନ୍ ଫି ରହିଛି 800। ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 800 ଫି ରହିଛି ଏବଂ 400 ଫି ରହିଛି। ଦେଖନ୍ତୁ, 400 ଫି କେଉଁମାନଙ୍କର ରହିଛି? ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ରହିଛି 400 ଫି ଏବଂ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଆପଣଙ୍କର 400 ଟଙ୍କା। ଠିକ୍ ଅଛି। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନରେ କିଛି ଦେଇଛି ଆପଣଙ୍କର, the candidates must be a citizen of India। ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ହେଇଥିବା ଦରକାର, ତାହେଲେ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତଳକୁ ଯିବା। ତଳକୁ ଯିବା। ଦେଖନ୍ତୁ, ଏଠି ମୁଁ ବତେଇ ଦେଉଛି ଆପଣଙ୍କୁ, ବ୍ରିଫ୍ ଇନଫର୍ମେସନ୍ ଦେଉଛି। ଅଧିକ ଜାଣିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏହି ଜବ୍ ନୋଟିଫିକେସନ୍ PDFଟି ଆପଣ ସେଠି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, the recruitment portal will be open from 11/10/2020ରୁ ଆପଣଙ୍କର 7/11/2020ରେ ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି। ରିକ୍ରୁଟମେଣ୍ଟ ପୋର୍ଟାଲଟା ଆପଣଙ୍କର ଓପେନ୍ ହେବ ଏତିକି ଡେଟ୍ରେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି ଏଠି ଦେଖିପାରୁଥିବେ ଆପଣ। ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 7/11/2020ରେ ରହୁଛି ଆପଣଙ୍କର। ତା ପୂର୍ବରୁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ଯଦି ଆପଣ ଦେଖନ୍ତୁ, ହିନ୍ଦୀ କାନାଡ଼ା ଭର୍ସନରେ ଯଦି ନୋଟିଫିକେସନ୍ PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ୱେବସାଇଟ୍ ଦିଆଯାଇଛି। ଏ ୱେବସାଇଟ୍ରେ ଆପଣ କନେକ୍ଟ, ଏଇ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତଳକୁ ଯିବା। ତଳକୁ ଗଲେ ଏଠି ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ଦିଆହେଇଛି ଆପଣଙ୍କର। ଏଠି ଦେଖିପାରୁଥିବେ, ଏକ୍ଜାମିନେସନ୍ ପ୍ୟାଟର୍ନ ଦିଆହେଇଛି। କେମିତି କ'ଣ ଏକ୍ଜାମିନେସନ୍ ହେବ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ପେପର ଲେଭେଲ୍ ଦିଆହେଇଛି, ସବୁ ଦିଆହେଇଛି। ଏଠି କ'ଣ ପେପର କ'ଣ କ'ଣ ରହିବ, ଆପଣ ଏଠି କେତେ ମାର୍କ, ଗୋଟେ କ୍ୱେଶ୍ଚନ୍ କେତେ ମାର୍କ ରହୁଛି, ଏଠି ଆପଣ ଦେଖିପାରୁଥିବେ। କେତେ ମାର୍କ, ଟୋଟାଲ୍ ମାର୍କରୁ କେତେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ପେପରରେ ଦେଖିବା ଆମର କ୍ୱାଣ୍ଟିଟେଟିଭ୍ ଏବିଲିଟି ଦେଇଛି ଆପଣଙ୍କର, ଗୋଟେ ମାର୍କର ଗୋଟେ କ୍ୱେଶ୍ଚନ୍ ଆସିବ। ଗୋଟେ ମାର୍କର ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କର, 16ଟା ଟୋଟାଲ୍ କ୍ୱେଶ୍ଚନ୍ ଆସିବ। ତାପରେ ଭର୍ବାଲ୍ ଏବିଲିଟି ଦେଇଛି ଆପଣଙ୍କର, ଗୋଟେ ମାର୍କର ଗୋଟେ କ୍ୱେଶ୍ଚନ୍, 16ଟା କ୍ୱେଶ୍ଚନ୍ ଆସିବ ଟୋଟାଲ୍ ଆପଣଙ୍କର। ଲଜିକାଲ୍ ଆଣ୍ଡ ନ୍ୟୁମେରିକାଲ୍ ରିଜନିଂ ଆସିବ ଆପଣଙ୍କର, ଗୋଟାଏ କ୍ୱେଶ୍ଚନ୍ ଗୋଟେ ମାର୍କର ହେବ ଆପଣଙ୍କ, 22ଟା କ୍ୱେଶ୍ଚନ୍ ଟୋଟାଲ୍ ଆସିବ। ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର ଆସିବ, ଗୋଟାଏ କ୍ୱେଶ୍ଚନ୍ ଗୋଟାଏ ମାର୍କର ଆସିବ। ଟୋଟାଲ୍ ରହୁଛି ଆପଣଙ୍କର 16ଟା କ୍ୱେଶ୍ଚନ୍ ଆସିବ ଟୋଟାଲ୍। ଦେଖନ୍ତୁ, ତଳକୁ ଯିବା। ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନରୁ ଆସିବ ଆପଣଙ୍କର ଗୋଟାଏ ମାର୍କ, ଗୋଟାଏ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ତ 10ଟା କ୍ୱେଶ୍ଚନ୍ ଟୋଟାଲ୍ ଆସିବ ଆପଣଙ୍କର। ଟୋଟାଲ୍ ରହୁଛି, ଏଠି ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣଙ୍କର 80 ମାର୍କ ରହୁଛି, ଏକ୍ଜାମଟା ହେବ। ଠିକ୍ ଅଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, PDF ଫାଇଲ୍ଟି ନିହାତି ଭାବରେ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।